ଜେଲ୍ କର୍ତ୍ତୃପକ୍ଷର ଲୋକ ମୋ ଭାଇକୁ ମାରିଦେଲେ, ମିଛରେ କହୁଛନ୍ତି ଆତ୍ମହତ୍ୟା କରିଛି। ଏପରି କାନ୍ଦି କାନ୍ଦି କହୁଛନ୍ତି ମୃତକର ଭଉଣୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ମଣ୍ଡଳ କାରାଗାରରେ। ଏକ ହତ୍ୟାକାଣ୍ଡ ଘଟଣାରେ ଟାଙ୍ଗି ଜରିପଡ଼ା ପଞ୍ଚାୟତର ସାମନ୍ତରାପୁର ଗ୍ରାମର ବିଷ୍ଣୁପ୍ରସାଦ ସାଇଙ୍କ ଜେଲ୍ରେ ମୃତ୍ୟୁ ହୋଇଛି। ଜେଲ୍ କର୍ତ୍ତୃପକ୍ଷ ବିଷ୍ଣୁ ଆତ୍ମହତ୍ୟା କରିଥିବା କହିଛନ୍ତି ପରିବାର ଲୋକଙ୍କୁ। ଆଜି ବିଷ୍ଣୁର ଶବ ବ୍ୟବଚ୍ଛେଦ ଚାଲିଥିବା ବେଳେ ଘର ଲୋକ ମେଡିକାଲରେ ପହଞ୍ଚି ବିଷ୍ଣୁଙ୍କୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
କାଲି ରାତିରୁ ଆଜ୍ଞା ଜେଲ୍ କର୍ତ୍ତୃପକ୍ଷ ତା ସ୍ତ୍ରୀ ପାଖକୁ ଫୋନ୍ ଯାଇଥିଲା। ସିଏ କହିଲେ ଯେ ବିଷ୍ଣୁ ଚରଣ ସ୍ୱାଇଁ ତମକୁ ସୁସାଇଡ଼ କରିଦେଇଛନ୍ତି। ମୋ କହିବା କଥା, ସିଏ ତା ସ୍ତ୍ରୀ ପାଖକୁ ସକାଳ 10ଟା 11ଟା ଟାଇମ୍ ସୁଦ୍ଧା କଥା ହେଇଛି। ମୁଁ ବି ବୁଝିଛି ସେ ଫୋନ୍ କରିଛି, କାଲି ଫୋନ୍ ସେ କରିଛି, କାଲି ସେ ଭଲସେ କଥା ହେଇଛି। ସାବିତ୍ରୀ ବ୍ରତକୁ ତା ସ୍ତ୍ରୀ ଯିବ ବୋଲି ସେ କଥା ବି କହିଛି। ଆଜ୍ଞା, ସେ କେମିତି ସୁସାଇଡ଼ କରିପାରିବ ଜଣେ? ଆମେ ତାକୁ ବୁଝେଇ ସୁଝେଇ କହିକି ଛାଡ଼ିଛୁ, ତାକୁ ଜବରଦସ୍ତିଆ ମାରି ଦେଇକିରି ମିଛ ପ୍ରମାଣ ଆଣୁଛନ୍ତି ସେ ସୁସାଇଡ଼ କରିଦେଇଛି ବୋଲି ମିଛ ପ୍ରମାଣ ଆଣୁଛନ୍ତି। ଆପଣ ଯେ ଆମ ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ଯେତିକ ସେ ଭିତରେ ବସିଛନ୍ତି ସମସ୍ତେ ଦାୟୀ, ସମସ୍ତେ ଅଛନ୍ତି। ଆମ ପିଲା ଗଲା କୁଆଡ଼େ? ମୋ କହିବା କଥା, ସେ ଯାଇଥିଲା ମର୍ଡର କେସ୍ରେ, 4 ବର୍ଷ ହେଇଛି। ଜେଲ୍ କର୍ତ୍ତୃପକ୍ଷ ଲୋକ ଜବରଦସ୍ତି ତାକୁ ମାରିଦେଇ ମିଛ ଅଭିଯୋଗ ଆଣୁଛନ୍ତି, ସେ ସୁସାଇଡ଼ କରି ମରିଛି। ସିଏ ତିନି ଥର ଯାଇଛି କଣ୍ଡିସନ ବେଲରେ, ଆମେ ତାକୁ ବୁଝେଇ ସୁଝେଇ ଛାଡ଼ିଛୁ। ସେ ନିଜେ ଆମକୁ ବୁଝାଏ, ମୁଁ ଯେଉଁଦିନ ହେଲେ ଯିବି। ସିଏ କଥା ହେଇ ଶ୍ୱଶୁର ଘର ତା ସ୍ତ୍ରୀ ସହିତ କଥା ହେଇଛି। ସିଏ କେବେ କାମ କରିପାରିବ? ଆଉ ଭଲକିରି ତଦନ୍ତ କରାଯାଉ। ଆଉ ସେ ଜେଲ୍ କର୍ତ୍ତୃପକ୍ଷ ଲୋକମାନଙ୍କୁ, ସେମାନେ ଅଛନ୍ତି, ସିଏ କେମିତି ମରିପାରିଲା ସେମାନେ ତାକୁ ଭଲସେ ଇନକ୍ୱାରି କରାଯାଉ। କେମିତି ଲୋକ ମଲା? ତାର 5 ବର୍ଷର ଝିଅଟା, ତାକୁ ନ୍ୟାୟ ଦବ କିଏ? ତାକୁ ପୋଷିବ କିଏ? ତା ସ୍ତ୍ରୀ ଦାଣ୍ଡର ଭିକାରୀ ହେଇଗଲା, ତାକୁ ଦବ କିଏ? ଆପଣ ନିଜେ କୁହନ୍ତୁ, ଏ କେସ୍ ଆଜି ଆପଣଙ୍କର ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ କୁହନ୍ତୁ? ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କ'ଣ କହିଥାନ୍ତେ? ମୁଁ ଆପଣଙ୍କୁ କହୁଛି, ସଠିକ ତଦନ୍ତ ହଉ। ସିଏ ଯେମିତି ଯୋଉ ମାରି ମରିଛି, ସେମାନେ ସେମିତି କଲବଲ ହେଇ ମରନ୍ତୁ, ଏଇଟା ମୁଁ କହୁଛି। ଆପଣଙ୍କ କେସ୍ ହେଇଥିଲେ ଆପଣ କ'ଣ କହିଥାନ୍ତେ କୁହନ୍ତୁ ମୋତେ?
କଟକ ଚୌଦ୍ୱାରରୁ ମୃତ୍ୟୁ ହଂସରାଜଙ୍କ report, Times Odia.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.